ଭାଙ୍ଗିଲା ଗର୍ବ, ଯାତ୍ରା କରିବେ ନରି। ଯାତ୍ରା ମାଲିକ ସଙ୍ଘକୁ ବାଜିଲା ଶକ୍ତ ଚାପୁଡ଼ା। ମାଳ ମାଳ ଅଭିଯୋଗ ପରେ ବି ନାଣ୍ଡୁଙ୍କ ବିରୋଧରେ ଆକ୍ସନ ଜିରୋ। କିଏ ଦେଉଛି ସୁରକ୍ଷା? କାହିଁକି ଚୁପ୍ ପୋଲିସ? କଳା ସମସ୍ତଙ୍କର ନଥାଏ, ଏହା ଭଗବାନଙ୍କ ବରଦାନ ବୋଲି ସମସ୍ତେ ଜାଣିଛେ। କିନ୍ତୁ ମାଲିକଙ୍କ ଗର୍ବ ଆଉ ଅହଙ୍କାର ସେଦିନ ପୁରା ଦୁନିଆ ଦେଖିଥିଲା। ମାଲିକ ମାଡ଼ ମାରିଥିବାର କାନ୍ଦି କାନ୍ଦି କହିଥିଲେ ନରି, କିନ୍ତୁ କେହି ବୁଝିବା ଆଗରୁ ଯାତ୍ରା ଦୁନିଆରୁ ତାଙ୍କୁ ବ୍ୟାନ୍ କରିଦେଲେ। ଯାତ୍ରା ସଂଘର ବାରମ୍ବାର ବୈଠକ ପରେ ନରୀଙ୍କୁ କୌଣସି ପାର୍ଟି ନେବେନି ବୋଲି ଘୋଷଣା କରିଥିଲେ। ଶେଷରେ ନରି ବି ଯାତ୍ରା ଛାଡ଼ିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଏବେ ପୁଣି ମୁହଁରେ ପାଉଡର ମାରି ମଞ୍ଚ ଚଢ଼ିବାକୁ ବଡ଼ ନିଷ୍ପତ୍ତି ନେଇଛନ୍ତି ହାସ୍ୟ ଅଭିନେତା ନରି ପଣ୍ଡା। ଓଙ୍କାର ଗଣନାଟ୍ୟରେ ସାମିଲ ହୋଇଛନ୍ତି, ଯାହାକୁ ନେଇ ନରି କହିଛନ୍ତି, ନ୍ୟାୟ ନ ମିଳିବା ଯାଏଁ ଯାତ୍ରା ମାଲିକ ସଂଘଠୁ ଦୂରରେ ରହିବି। ଅନ୍ୟପଟେ ଅଭିଯୋଗକୁ 2 ମାସ ବିତି ଯାଇଥିଲେ ମଧ୍ୟ ଏଯାଏଁ ପୋଲିସ କୌଣସି ପଦକ୍ଷେପ ନେଇନଥିବା କହିଛନ୍ତି।
ବିଗତ 2 ମାସ ହେଇଗଲାଣି ମୋର କେସ୍ ଚାଲିଛି, ଏପର୍ଯ୍ୟନ୍ତ କୌଣସି ତଥ୍ୟ ମୁଁ ପାଉନାହିଁ। ମୁଁ 2-3 ଥର ବି ଆଇଏସ୍ଆର୍ଙ୍କ ସାଥେ କଥା ହେଲିଣି, ଥରେ ଯାଇ ସାକ୍ଷାତ କରିକି ଆସିଥିଲି। ଆଉ କେତେ ଦିନ ସମୟ ଲାଗୁଛି ମୁଁ ସେଇଟା ଖାଲି ଅପେକ୍ଷା କରୁଛି। ୟା ଭିତରେ 2 ମାସ ଗଡ଼ିଗଲାଣି। ଯାତ୍ରା ଆଉ 10-15 ଦିନ ପରେ ଛୁଟି ହେବ। ଯାତ୍ରା ମହାସଂଘଙ୍କର ଯେଉଁ ବ୍ୟାନ୍ ମୋ ଉପରେ ଲଗେଇଛନ୍ତି ତାକୁ ମୁଁ ସମ୍ମାନ ଦେଇ ତାଙ୍କ ମାଲିକ ସଂଘରେ ନ ରହି ଅନ୍ୟ ପାର୍ଟି ଗଢ଼ି ଉଠିଥିବା ଓଙ୍କାର ମୋତେ ସୁଯୋଗ ଦେଇଛନ୍ତି। ଯେଉଁ ନିଷ୍ପତ୍ତି ନେଇଥିଲି ଯେ ଯାତ୍ରା କରିବି ନାହିଁ, ଏ ମୋର ମନୋବୃତ୍ତି ରହିଲା ଯେ ତାଙ୍କ ଅନୁଷ୍ଠାନରେ ମୁଁ କୌଣସି ପାଉଡର ମାରିବି ନାହିଁ କି ମାଲିକ ମହାସଂଘକୁ ଯିବି ନାହିଁ। ତାଙ୍କ ବ୍ୟାନ୍ ମୋ ଉପରେ ରହୁ, ମୁଁ ବି ସମ୍ମାନ ଦେଉଛି।
ଏପଟେ ବାକି ଟଙ୍କାକୁ ନେଇ ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀ ଓ ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁଙ୍କ ମଧ୍ୟରେ ବିବାଦ ବି ଥମିବାର ନାଁ ନେଉନି। ରବିବାର ମାମୁନି ଯାତ୍ରା ମାଲିକ ଅନନ୍ତ ନାରାୟଣ ଧଳଙ୍କ ସହ କଥା ହେଉଥିବାର କଲ୍ ରେକର୍ଡ ସାମ୍ନାକୁ ଆସିଥିଲା, ଯେଉଁଥିରେ ମାମୁନିଙ୍କର ବକେୟା ଟଙ୍କା ବାକି ଥିବା ଖୋଦ୍ ମାଲିକ ଅନନ୍ତ ନାରାୟଣ ଧଳ ମାନିଥିବା ଶୁଣିବାକୁ ମିଳିଛି, ଯାହାକୁ ନେଇ ମାମୁନି ତୁରନ୍ତ ଟଙ୍କା ଫେରାଇବାକୁ ଦାବି କରିଛନ୍ତି। ଏହାସହ ନାଣ୍ଡୁଙ୍କ ପାଇଁ ଓକିଲାତି କରୁଥିବା ପାର୍ବତୀ ଗଣନାଟ୍ୟ ଓ ରାଜଧାନୀ ଅପେରାର ମୁଖ୍ୟ ପରିଚାଳକ ଜଗଜ୍ଜୀବନ ପଣ୍ଡାଙ୍କ ଉପରେ ବି ପ୍ରବଳ ବର୍ଷିଛନ୍ତି। ନାଁ ନ ଧରି ଜଗଜ୍ଜୀବନଙ୍କୁ ତୁଳସୀ ଗଣନାଟ୍ୟ ସହ ହୋଇଥିବା ଚୁକ୍ତିପତ୍ର ଦେଖାଇଛନ୍ତି ମାମୁନି।
ଯୋଉଟା ଅଡ଼ିଓ ମୁଁ ମିଡ଼ିଆକୁ ଛାଡ଼ିଥିଲି ସେଇଟା ଆଜ୍ଞା ସମ୍ପୂର୍ଣ୍ଣ ସତ। ସିଏ ଯୋଉ ମିଡ଼ିଆ ଆଗରେ ସବୁ କହୁନାହାନ୍ତି, କହିଲେ ସିଏ ମିଛ କହୁଛି, ଭୁଆଁ ବୁଲଉଛି। ମିଡ଼ିଆକୁ କିଏ ଭୁଆଁ ବୁଲଉଛି? ଯୋଉଟା ସତ ସେଇଟା ସବୁବେଳେ ସତ। ଆଉ ସେ ପ୍ରମାଣ ବି ମୁଁ ମିଡ଼ିଆକୁ ଦେଇସାରିଛି। ଆଉ ବାକି ରହିଲା ପଇସା ଯୋଉ ପାଇବା କଥା ମୋ ପାଖରୁ, ମୁଁ ତ ପ୍ରମାଣ ଦେଲି, ସେ ପ୍ରମାଣ ଦିଅନ୍ତୁ। ଖାଲି କହିଦେଲେ କ'ଣ ହବ ଆଜ୍ଞା? ଇଏ ମୋଠୁ 5 ଲକ୍ଷ ନେଇଯାଇଛି, ସିଏ ମୋଠୁ 10 ଲକ୍ଷ ନେଇଯାଇଛି, ଖାଲି କଥାରେ ହେଇଯିବ କି ଆଜ୍ଞା? ପ୍ରମାଣ ଦରକାର, ପ୍ରମାଣ ଦିଅନ୍ତୁ। ତାର ସେଇଟାକୁ ତ କେହି ନେବେନି, କେହି ତାର ଚାକିରି ନାହିଁ, କେବଳ ଚାକିରି ପାଇବା ପାଇଁ ନାଣ୍ଡୁ ବାବୁଙ୍କ ଗୋଡ଼ ଧରୁଛି। ତାଙ୍କ ମାନେ ଟୋଟାଲ ତୁ କିଏ? ମୁଁ ଫାଷ୍ଟ କହୁଛି, ତୁ କିଏ? ତୁ ଜାଣିଥିଲୁ ମୋ ସାଙ୍ଗରେ କେବେ ଚୁକ୍ତି ହେଇଥିଲା? ଜାଣିଥିଲୁ ମୋ ଏଗ୍ରିମେଣ୍ଟ ବେଳେ ତୁ ଥିଲୁ? ଆଉ ମତେ ଯେତେବେଳେ ମନା କରିଥିଲେ ତୁ ରହିବୁ, ମାନେ ମୁଁ ନେକ୍ସଟ ଇୟର ଯାତ୍ରା କରିବି ନାହିଁ, ମତେ କହିଲା ବେଳେ ତୁ ଥିଲୁ? ମୋ ସାଙ୍ଗରେ ଚୁକ୍ତି ହେଇଛି ଆଜ୍ଞା। ସେ କହିଛି ମାର୍ଚ୍ଚ 1ରୁ ତାଙ୍କୁ ମନା କରିଦେଇଛନ୍ତି, ମୁଁ ଆଉ ପାର୍ଟି କରିବି ନାହିଁ।
କିଏ ନାଣ୍ଡୁ ଦଳ ମନା କରିଛନ୍ତି ବୋଲି ଜଗଜ୍ଜୀବନ ପଣ୍ଡା କହୁଛନ୍ତି।
କିନ୍ତୁ ଆଜ୍ଞା ମୋର ତ ମାର୍ଚ୍ଚ 1ରେ ଚୁକ୍ତି ମାନେ ଏଗ୍ରିମେଣ୍ଟ ହେଇନଥିଲା। ମୁଁ ଏଗ୍ରିମେଣ୍ଟ କଲି ମାର୍ଚ୍ଚ 10ରେ।
ସେ ହଁ ପ୍ରମାଣ ଅଛି?
ଅଛି ଆଜ୍ଞା, ସେଇଟା ମୁଁ ଦେଖାଉଛି, ଦେଖନ୍ତୁ, ଏଇଟା ଭଲ ଭାବରେ ଦେଖନ୍ତୁ। କେତେ ଲେଖା ହେଇଛି
100 ଟଙ୍କିଆ ଇଣ୍ଡିଆନ ନନ୍ ଜୁଡିସିଆଲ ପେପରରେ
ସାଇନ୍ ନେଇଛନ୍ତି, ଆଉ କଣ ଲେଖା ହେଇଛି ଦେଖନ୍ତୁ।
ମାର୍ଚ୍ଚ 10, 2025ରେ ମାମୁନି ଷଡ଼ଙ୍ଗୀ ସାଇନ୍ କରିଛନ୍ତି।
ବାସ୍, ମୁଁ ତ 10ରେ ତାଙ୍କ ସାଙ୍ଗରେ ଏଗ୍ରିମେଣ୍ଟ କଲି। ଇଏ କେମିତି ଜାଣିଲା ମୁଁ 1ରେ ସେ ମତେ ନାଣ୍ଡୁ ବାବୁ ମନା କଲେ? ଆଉ ବାକି ରହିଲା ଯଦି ସେ ମତେ 1ରେ ମନା କଲେ, ମୋର ଷ୍ଟାର କାଷ୍ଟ ଏପ୍ରିଲ 5 ତାରିଖ ଦିନ ଛାଡ଼ିଥିଲେ କାହିଁକି?
କହନ୍ତି ଭଗବାନ ସବୁ ସହିବେ, କିନ୍ତୁ ଗର୍ବ କାହାର ସହିବେନି, ଯାହା ଆଜି ସତ ପ୍ରମାଣିତ ହୋଇଛି। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ସହ ସରୋଜ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।